ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ବହୁଦିନ ଧରି ଚାଲିଥିବା ଏକ ଦେଶୀ ମଦ କାରଖାନା ଉପରେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ବିଭିନ୍ନ ପ୍ରକାରର ମଦ ତିଆରି ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ଆଜି ସକାଳୁ ଅବକାରୀ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଅବକାରୀ ନିରୀକ୍ଷକ ସ୍ନେହଲତା ନାୟକ, ଉପନିରୀକ୍ଷକ ହରିହର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ନିଆଳୁ ଗାଁ ନିକଟସ୍ଥ ଲୋଧାଝରି ଜଙ୍ଗଲରୁ 9000 ଲିଟର ପୋଚ, 200 ଲିଟର ମଦ ଜବତ କରିଥିଲେ। ମାତ୍ର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ପୋଲିସ ଆସିବାର କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ଜୋରଦାରରେ ସର୍ଚ୍ଚ ଅପରେସନ ଜାରି ରଖିଛି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।